ମଲ୍ଲିକା ଚଲେଇଥିବା ଚାଲରେ ମଲ୍ଲିକା ନିଜେ ହିଁ ଫସିଗଲା ଆଉ ଶେଷରେ ଅପମାନ ପାଇ ଖାଇବା ଥାଳରୁ ଉଠି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜା ଥିବାରୁ ଆଦ୍ୟା ପୁରା ଦିନ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଥିଲା। ତେଣୁ ଖାଇବା ଟେବୁଲ ପାଖରେ ଅଂଶ, ଆଦ୍ୟା ଓ ମଲ୍ଲିକା ଖାଇବା ପାଇଁ ବସିଥିଲା। ଆଉ ମଲ୍ଲିକା ମନେ ମନେ ଭାବୁଥିଲା କିଛି ନୂଆ ପ୍ଲାନ୍ କରି ପୁଣି ଆଦ୍ୟାକୁ ଅପମାନ ଦେବ। କିନ୍ତୁ ଝିଲିମିଲି ସବୁ ବେକାର କରିଦେଲା। ଝିଲିମିଲି ପରଟା ଥାଳି ନେଇ ଅଂଶ ପାଖରେ ଥୋଇ ଦେଇଥିଲା ଆଉ ଅଂଶ ଖାଇବା ଆରମ୍ଭ କରିଦେଇଥିଲା। ଆଉ ଝିଲିମିଲି କହେ, ଭାଇ, ଆପଣ ସବୁ ପରଟା ଏକଲା ଖାଇବେ ନା ଅପାଙ୍କୁ ପଚାରିବେ ସେ ଏପର୍ଯ୍ୟନ୍ତ ଖାଇଛନ୍ତି କି ନାହିଁ? ଆଉ ଅଂଶ ପଚାରେ, ଆଦ୍ୟା, ତମେ ଏପର୍ଯ୍ୟନ୍ତ ଖାଇନ? ଆଉ ଆଦ୍ୟା ମୁଣ୍ଡ ହଲେଇ ମନା କରିଦିଏ। ଆଉ ଅଂଶ କହେ, ଓ ସୋ ସରି, ମୁଁ ଏକଥା ପୁରା ଭୁଲି ଯାଇଥିଲି। ଆଉ ଅଂଶ କହେ, ଆସ ଆଦ୍ୟା, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ବସି ଖାଇବା। ଆଉ ମଲ୍ଲିକା ଏକଥା ଦେଖି ରାଗିକି ଜଳି ଯାଉଥିଲା। ଆଉ ଝିଲିମିଲି କହେ, ଏ କଥା ତ ବହୁତ ବଢ଼ିଆ ଭାଇ, ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଏକାଠି ବସି ଖାଇବା ଭାଗ୍ୟରେ ଥିଲେ ମିଳେ। ଆଉ ଅଂଶ ପଚାରେ, ଝିଲିମିଲି, ତମେ ଖାଇଛ ତ? ଆଉ ଝିଲିମିଲି କହେ, ଅପା କିଚେନ୍ ରୁମ୍ରେ ପରଟା ରଖିଛନ୍ତି, ମୁଁ ଖାଇଦେବି। ଅଂଶ ଆଦ୍ୟାକୁ ବସ ବସ ଆଦ୍ୟା କହି ଜୋର ଜବରଦସ୍ତି ବସେଇ ଖୁଆଇଦିଏ। ଆଉ ମଲ୍ଲିକା ଅଂଶ ପାଖରେ ବସିଥିଲା ଆଉ ସେ କହେ, ଅଂଶ, ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଝିଲିମିଲି ମୁହଁ ମୋଡ଼ି ମଲ୍ଲିକା ସାମ୍ନାରେ ଖାଇବା ଥାଳି ଥୋଇଦିଏ ଆଉ କହେ, ନିଅ ଅପା, ତମର ସାଣ୍ଡୁସ୍, ବିନା ଅଏଲରେ ପୁରା ହେଲ୍ଥି। ଆହୁରି ଝିଲିମିଲି କହେ, କ'ଣ ଦେଖୁଛ ଅପା, ଖାଇନିଅ। ଭାଇ ଆଉ ଅପାଙ୍କ ଏକା ସାଙ୍ଗରେ ବସି ଖାଇବା ଦେଖି ତମ ଦେହରେ ହଜମ। ଏକଥା ଶୁଣି ମଲ୍ଲିକା ରାଗରେ ଦାନ୍ତ କାମୁଡ଼ିକି ଉଠିକି ସେଠୁ ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।